ନମଃ ଶିବାୟ। ଆଜି ଚାଲନ୍ତୁ ଆମେ ଆଉ ଗୋଟେ ବଢ଼ିଆ ବିଷୟ ଆଲୋଚନା କରିବା ବାସ୍ତୁ ଉପରେ। ବିଶେଷ କରି କ'ଣ ଦେଖାଯାଏ ନା, କିଛି ଲୋକମାନଙ୍କ ମନରେ ଗୋଟେ ଧାରଣା ଅଛି ଯେ ଐଶାନ୍ୟ କୋଣରେ ସବୁବେଳେ ପାଣି ଟାଙ୍କି କରିବା, ପାଣି ଟାଙ୍କିଟାକୁ ଘରର ସେମାନେ ଐଶାନ୍ୟ କୋଣ ଉପରେ କରନ୍ତି। ଏଇଟା ଆଜ୍ଞା ସବୁଠାରୁ ବିକୃତ ଧାରଣା ବା ଏଗୁଡ଼ାକ ସମ୍ପୂର୍ଣ୍ଣ ବିକାରଗ୍ରସ୍ତ ଜିନିଷ ବୋଲି ଆମେ କହିପାରିବା। କାହିଁକିନା ବାସ୍ତୁଶାସ୍ତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଲା ଐଶାନ୍ୟ କ୍ଷେତ୍ର। ତ ଐଶାନ୍ୟ କୋଣରେ କୂପା ଆଦି ପ୍ରତିଷ୍ଠା ନିମିତ୍ତ ସିଦ୍ଧାନ୍ତ ରହିଥିଲା। ହୁଏତ କିଛି ଲୋକ ତାକୁ ଦେଖିକିରି ବା ସେ ରୁଲକୁ ଫଲୋ କରିକିରି କୁହନ୍ତି ଯେ ଐଶାନ୍ୟ କ୍ଷେତ୍ର ଜଳସ୍ଥଳ ନିମିତ୍ତ ଉଦ୍ଦିଷ୍ଟ। କିନ୍ତୁ ସେଥିପାଇଁ ଆଦୌ ଠିକ ନୁହେଁ ଏ ବ୍ୟବସ୍ଥା। ସବୁବେଳେ ଐଶାନ୍ୟ କୋଣ ଉପର ଭାଗଟାକୁ ଯେତେ ଯଥାସମ୍ଭବ ସବୁବେଳେ ଟିକେ ପରିଷ୍କାର ପରିଷ୍କୃତ ରଖନ୍ତୁ। ଆଉ ଟାଙ୍କି, ପାଣି ଟାଙ୍କି ଯୋଉଟା କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ପଶ୍ଚିମରୁ ବାୟବ୍ୟ କୋଣ ମଧ୍ୟରେ କରିବା ପାଇଁ। ପଶ୍ଚିମରୁ ବାୟବ୍ୟ କୋଣ ଭିତରେ ହେଲେ କ'ଣ ହବ ନା, ବିଶେଷ ସମସ୍ୟା ଆଉ କିଛି ଘରେ ରହିବ ନାହିଁ। ହୁଏତ କିଛି ଲୋକ ଘରେ କରିନେଇଥିବେ। ତ ଯଦି କରିନେଇଛନ୍ତି ଐଶାନ୍ୟ କୋଣରେ, ତାହେଲେ ସେ କ୍ଷେତ୍ରରେ ଯାହା ବି କିଛି ସମସ୍ୟା ଦେଖାଯାଉଛି, ତାର ସମାଧାନ ପାଇଁ କ'ଣ କରିବେ ନା, ସବୁବେଳେ ସେ ଯୋଉ ଐଶାନ୍ୟ କୋଣରେ ଯୋଉ ଜାଗାରେ ପାଣି ଟାଙ୍କି କରାଯାଇଛି, ତାର ଠିକ ତଳ କ୍ଷେତ୍ରଟା ଐଶାନ୍ୟ କୋଣଟାକୁ ବିଶୁଦ୍ଧ କରି ପରିଷ୍କୃତ କରିକିରି ସେ ଜାଗାରେ ଗୋଟେ ବାସ୍ତୁ ଯନ୍ତ୍ରକୁ ସଂସ୍ଥାପିତ କରିବେ। ତା ଦ୍ୱାରା କ'ଣ ହବ ନା, ଐଶାନ୍ୟ କୋଣର ଯୋଉ ଯାହା ବି କିଛି ସମସ୍ୟା ରହିଛି ସେ ପାଣି ଟାଙ୍କି ହେତୁରୁ ସେ ସମସ୍ୟା ଦୂରୀଭୂତ ହେବ। ତା ଛଡା କ'ଣ ହବ ନା, ଘରେ କିଛି ପରିମାଣରେ ଶାନ୍ତି ବିରାଜମାନ କରିବ। ଓମ୍ ନମଃ ଶିବାୟ।